ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଘନ କୁହୁଡ଼ି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିଛି। ଘନ କୁହୁଡ଼ି ଯୋଗୁଁ 30ରୁ 40 ମିଟର ଦୂରତାରୁ କିଛି ଦେଖି ହେଉନାହିଁ। କୁହୁଡ଼ି ଯୋଗୁଁ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାରିଆଡ଼େ ଘନ କୁହୁଡ଼ି ଆସ୍ତରଣ ହୋଇଛି। ଯୁଆଡ଼େ ଚାହିଁଲେ କେବଳ କୁହୁଡ଼ି ହିଁ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ 30 ମିଟର ଦୂରତାରୁ କିଛି ଦେଖି ହେଉନାହିଁ। ରାସ୍ତାରେ ଗାଡ଼ିର ଧୀରେ ଧୀରେ ଯାଉଛି, ଫଳରେ ଯାତାୟାତରେ ସମସ୍ୟା ଦେଖାଦେଇଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ବିରୋଧ କରିଛି କଂଗ୍ରେସ। ମେଡ଼ିକାଲ ଛକରେ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲା ନ ଯିବା ସହିତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଗର୍ଜିଥିଲେ କଂଗ୍ରେସ କର୍ମୀ। ପ୍ରତିବାଦକାରୀଙ୍କୁ ଉଠାଇ ନେଇଛି ପୋଲିସ। ପରବର୍ତ୍ତୀ ଖବର, ସ୍କୁଲକୁ ଫେରିଲା କୋଭିଡ କଟକଣା। ଚୀନରେ ବ୍ୟାପୁଥିବା କରୋନାର ନୂଆ ଭାରିଏଣ୍ଟ BF.7କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି, ଯାହାଫଳରେ କୋଭିଡ ନିୟମ ମାନିବାକୁ ଗାଇଡଲାଇନ୍ ଜାରି ହୋଇଛି। ଏହାରି ମଧ୍ୟରେ ପିଲାଙ୍କ ପରୀକ୍ଷାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ଆଜି କହିଛନ୍ତି ଯେ କୋଭିଡ ଗାଇଡଲାଇନ୍ସ ଅନୁଯାୟୀ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ। ଅନ୍ୟ ଦେଶରେ କୋଭିଡ ବଢ଼ୁଥିବାରୁ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ ଦେଶରେ କୋଭିଡ ବ୍ୟାପୁଥିବାରୁ ପିଲାମାନେ ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ମାନିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମନ୍ଦିର ଛାଡ଼ି ରାଜରାସ୍ତାରେ ପୂଜକ ସମାଜ। କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ଓଷାଠାରୁ ଝୁଲାପୋଲ ମରାମତି ଆଳରେ ଆଜି ପର୍ଯ୍ୟନ୍ତ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି। ଦୀର୍ଘ ଦିନ ହେବ ମନ୍ଦିର ବନ୍ଦ ରହିବା ଯୋଗୁଁ ପୂଜକମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ନେଇ ମକଡ୍ରିଲ ସରିଛି। ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ମୁକାବିଲା ପାଇଁ ରବିବାର ମକଡ୍ରିଲ ହୋଇଛି। ସମସ୍ତ ସିଡିଏମଙ୍କ ସହିତ ଆଲୋଚନା ବି ହୋଇଛି। ଆମ ପାଖରେ ଲୋକବଳ କେତେ ଅଛି ସେ ନେଇ ଆଲୋଚନା ହୋଇଛି। ଯଦି ଅଧିକ ଲୋକବଳ ଆବଶ୍ୟକ ପଡ଼େ, ସେଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏହା ସହିତ ସବୁ ସରକାରୀ ହସ୍ପିଟାଲରେ ଆଇସୋଲେସନ୍ ବୋର୍ଡ଼ କାର୍ଯ୍ୟକ୍ଷମ କରାଯାଇଅଛି। ତାହା ଭିତରେ ଅକ୍ସିଜେନ୍ ବ୍ୟବସ୍ଥା ଥିବା ବୋର୍ଡ଼ ଅଧିକ ରଖାଯାଇଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 59,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 49,700, ସେହିପରି 54,220 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କୁ ସିଧାସଳଖ ପ୍ରଭାବ କରିବ। ଏଥିରେ ବ୍ୟାଙ୍କ ଲକରରୁ ନେଇକି କାର କିଣିବା ସହିତ ଜଡ଼ିତ ପରିବର୍ତ୍ତନ ସାମିଲ ରହିଛି। ଆସନ୍ତୁ ଜାଣିବା ଆଗାମୀ ମାସରେ ପ୍ରଥମ ମାସରୁ କେଉଁ ନିୟମରେ ଲାଗୁ ହେବାକୁ ଯାଉଛି, କ'ଣ ସବୁ ଘଟିବ। ନୂଆ ବର୍ଷରୁ କାର କିଣିବା ମଧ୍ୟ ମହଙ୍ଗା ହେବ, କାରଣ ଅଟୋ କମ୍ପାନୀଗୁଡ଼ିକ ଗାଡ଼ିର ମୂଲ୍ୟ ବୃଦ୍ଧି କରୁଛନ୍ତି। ଯେଉଁମାନେ ନୂଆ ବର୍ଷରେ କାର କିଣିବାକୁ ଯୋଜନା କରିଛନ୍ତି, ସେମାନଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ମାରୁତି ସୁଜୁକି, ହୁଣ୍ଡାଇ ମୋଟର, ଟାଟା ମୋଟର୍ସ, ସେହିପରି ମର୍ସିଡିଜ୍ ବେଞ୍ଜ, ଅଡି, ରେନଲ୍ଟ, ସେହିପରି କିଆ ଇଣ୍ଡିଆ ଏବଂ ଏମ୍ଜିଡି ମୋଟର୍ସ ଜାନୁଆରୀ 1ରୁ, 2023 ଜାନୁଆରୀ ମାସରୁ କାର୍ ଦାମ ବଢ଼ାଇବା ପାଇଁ ଯାଉଛନ୍ତି। ସେହିପରି 2 ନମ୍ବର ଅପଡ଼େଟ୍, ଯଦି ଆପଣ ବ୍ୟାଙ୍କ ଲକର୍ ବ୍ୟବହାର କରୁଛନ୍ତି, ତେବେ 1 ଜାନୁଆରୀ 2023ରୁ ଏହାର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଜାନୁଆରୀ 1ରୁ ବ୍ୟାଙ୍କ ଲକର୍ ଗ୍ରାହକ ନିଶ୍ଚିତ କରିବେ ଯେ ସେମାନେ ଏକ ନୂତନ ଲକରରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପରି ବ୍ୟାଙ୍କ ଗ୍ରାହକଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ SMS ପଠାଯାଉଅଛି। ସେହିପରି 3 ନମ୍ବର ଅପଡ଼େଟ୍, ଯେଉଁମାନେ ମୋବାଇଲ ଫୋନରେ IMEI number ସହିତ ହେରଫେର କରୁଛନ୍ତି, ସେମାନଙ୍କ ଉପରେ ସରକାର କଠୋରତା ବୃଦ୍ଧି କରୁଛନ୍ତି। ପ୍ରତ୍ୟେକ ମୋବାଇଲ ଫୋନ ନିର୍ମାତା, ସେହିପରି ଆମଦାନୀ ଏବଂ ରପ୍ତାନୀ ସଂସ୍ଥା ପାଇଁ ପ୍ରତ୍ୟେକ ଫୋନର EMI number ପଞ୍ଜୀକରଣ ଆବଶ୍ୟକ ବାଧ୍ୟତାମୂଳକ କରାଯାଇଅଛି। ସେହିପରି 4 ନମ୍ବର ଅପଡ଼େଟ୍, ନୂଆବର୍ଷରେ ଶସ୍ତା ହେବ ଟିଭି ଦେଖା। ଟ୍ରାଇର ଟେଲିକମ୍ ସେବା ଶୁଳ୍କ ଅର୍ଡ଼ର ଏବଂ ଟେଲିକମ୍ ସେବା ଏହି ନିୟମ ଜାରି କରୁଛନ୍ତି। ନୂତନ ନିୟମ ଅନୁଯାୟୀ 19 ଟଙ୍କାରୁ କମ୍ ମୂଲ୍ୟରେ ଚ୍ୟାନେଲଗୁଡ଼ିକ ଚ୍ୟାନେଲ କେବୁଲରେ ଅନ୍ତର୍ଭୁକ୍ତ କରାଯିବ। ସେହିପରି 5 ନମ୍ବର ଅପଡ଼େଟ୍ ହେଉଛି, ନୂଆବର୍ଷର ପ୍ରଥମ ଦିନରୁ ହିଁ କ୍ରେଡ଼ିଟ୍ କାର୍ଡ଼ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ର ରିୱାର୍ଡ଼ ପଏଣ୍ଟ ଏବଂ ଫିକ୍ସ ପଚକରେ ପରିବର୍ତ୍ତନ କରିବ। ବ୍ୟାଙ୍କ ଥାର୍ଡ଼ ପାର୍ଟି ଏଜେଣ୍ଟ ମାଧ୍ୟମରେ ଆଦାୟ ଭଡ଼ା ଉପରେ ଦେୟ ପରିବର୍ତ୍ତନ କରିବ। ସେହିପରି 6 ନମ୍ବର ଅପଡ଼େଟ୍ ହେଉଛି, ଗ୍ୟାସ୍ ଦର ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ଗ୍ୟାସ୍ ଦର ପୁଣି ଜାନୁଆରୀ ମାସ 1 ତାରିଖରୁ ପୁଣି ଲାଗୁ ହେବା ପାଇଁ ଯାଉଛି। ଏହିପରି ସମସ୍ତ ନିୟମ ରହିଛି, ଜାନୁଆରୀ 1 ତାରିଖରୁ ପୁଣି ବଦଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକାରେ ବରଫ ଝଡ଼ ନେଲାଣି 38 ଜଣଙ୍କ ଜୀବନ। ବୋମା ସାଇକ୍ଲୋନରେ 25 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ। ଆମେରିକାରେ ଭୟଙ୍କର ରୂପ ନେଇଛି ବୋମା ସାଇକ୍ଲୋନ। ତାପମାତ୍ରା -45 ଡିଗ୍ରୀ ଖସିଛି। ଆମେରିକାରୁ କାନାଡ଼ା ଯାଏଁ ସାଂଘାତିକ ସ୍ଥିତି। ବରଫ ଝଡ଼ ନେଲାଣି 38 ଜଣଙ୍କ ଜୀବନ। କଲବଲ ହେଉଛନ୍ତି ଆମେରିକାବାସୀ। ବୋମା ସାଇକ୍ଲୋନରେ ପ୍ରଭାବିତ ହୋଇଛନ୍ତି 25 ଲକ୍ଷରୁ ଅଧିକ ଲୋକେ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ନ୍ୟୁୟର୍କର ସିଟି ଅଫ୍ ବଫାଲୋ। ସେହିପରି ପଶ୍ଚିମ ଆମେରିକାରେ ମଣ୍ଟାନା ସହରରେ ସ୍ଥିତି ସାଂଘାତିକ ରହିଛି। ସେଠାରେ ସର୍ବନିମ୍ନ ତାପମାତ୍ରା -45 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସିଲା ବାର୍ଡ଼ ଫ୍ଲୁ। କେରଳରେ ବାର୍ଡ଼ ଫ୍ଲୁ ସେଲିବ୍ରେସନ ସିଜନରେ ଆମିଷ ପ୍ରେମୀଙ୍କ ପାଇଁ ଖରାପ ଖବର। ସେଲିବ୍ରେସନ ସିଜନରେ ଆମିଷ ପ୍ରେମୀଙ୍କ ପାଇଁ ଆସିଛି ଖରାପ ଖବର। ଦେଶରେ ଥଣ୍ଡା ବଢ଼ିବା ସହିତ ବାର୍ଡ଼ ଫ୍ଲୁ ବ୍ୟାପିବାରେ ଲାଗିଛି। କେରଳର କୋଟ୍ଟାୟମ ଜିଲ୍ଲାରେ ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳରେ 6000ରୁ ଅଧିକ ପକ୍ଷୀଙ୍କ ଯାହାକି ବାର୍ଡ଼ ଫ୍ଲୁ ହୋଇଛି। ଫଳରେ ପକ୍ଷୀଙ୍କୁ ସମସ୍ତଙ୍କୁ ପୋତା ଯାଇଅଛି। ତେବେ ବୋଲରା ଏବଂ ନନ୍ଦର ଏବଂ ଆପକାର ପଞ୍ଚାୟତରେ 6000ରୁ ଅଧିକ ପକ୍ଷୀ କୁକୁଡ଼ାଙ୍କୁ ଏବେ ପୋତା ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନରେ ଅଣାୟତ୍ତ କରୋନା ସ୍ଥିତି। ଝେଞ୍ଜିଆଙ୍ଗରେ ଦୈନିକ ସଂକ୍ରମଣ 10 ଲକ୍ଷ ପାର କରିଛି। ତେବେ ରାସ୍ତାଘାଟ ଖାଁ ଖାଁ, ଘରୁ ବାହାରୁ ନାହାନ୍ତି ଲୋକେ। ଚୀନରେ କରୋନା ତାଣ୍ଡବ ଥମିବାର ନାଁ ନେଉନାହିଁ। ବିଶେଷ କରି ଚୀନର ଝେଞ୍ଜିଆଙ୍ଗରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇଛି। ଏଠାରେ ଦୈନିକ 10 ଲକ୍ଷ ଲୋକ ମାମଲା ସାମ୍ନାକୁ ଆସିଛି। ଆଗକୁ ମଧ୍ୟ ସଂକ୍ରମଣ ସଂଖ୍ୟା ଦୁଇଗୁଣ ହୋଇପାରେ, ଅର୍ଥାତ୍ 20 ଲକ୍ଷରେ ପହଞ୍ଚିବ ବୋଲି ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଝେଞ୍ଜିଆଙ୍ଗରେ ଲକ୍ଷାଧିକ ମାମଲା ଚିହ୍ନଟ ସତ୍ତ୍ୱେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇ ନାହିଁ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ ଭତ୍ତା 1000 ଟଙ୍କା। 500 ଟଙ୍କା ପାଉଥିବା ଲୋକଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ତେବେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସେହିପରି ଏହାର ଭିତରେ ଓଡ଼ିଶାରେ 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ଏବଂ 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବ। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବୃଦ୍ଧି କରିସାରିଛନ୍ତି। ଯେପରିକି ଗୋଆ ଏବଂ ପଞ୍ଜାବ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରି 2500 ଟଙ୍କା ପର୍ଯ୍ୟନ୍ତ କରିସାରିଛନ୍ତି।
ସେହିପରି ଓଡ଼ିଶାରେ ଏବେ ପର୍ଯ୍ୟନ୍ତ 500 ଟଙ୍କା ମିଳୁଥିବା ବେଳେ ଆଗକୁ ଜାନୁଆରୀ ମାସ ଏକ ବଜେଟରେ ପୁଣି ଘୋଷଣା ହେବ ଏବଂ ପରେ ପରେ ବଜେଟରେ ବିଲ୍ ପାସ୍ ହେବା ପରେ ପରେ, ଯାହାକି ଏହି ଘୋଷଣା ପୂର୍ବରୁ ହୋଇଥିବା ବେଳେ ଜାନୁଆରୀ ମାସର ବଜେଟରୁ ନୂଆ ଦର ଭତ୍ତା ଲାଗୁ ହେବା ପାଇଁ ଯାଉଛି। ସେହିପରି ଭତ୍ତା ହିତାଧିକାରୀମାନେ ଯେଉଁମାନେ ଏବେ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି, ସେମାନେ ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 2500 ଟଙ୍କା। ତେବେ ପୁଣି ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ସରକାର ଦେବେ 2500 ଟଙ୍କା। ପୋଙ୍ଗଲ ଉପଲକ୍ଷେ ତାମିଲନାଡ଼ୁ ସରକାର ରାସନ କାର୍ଡ଼ଧାରୀଙ୍କୁ ଏପରିକି ପୂର୍ବରୁ ମଧ୍ୟ 4 ବର୍ଷ ହେବ ଏହି ରାସନ କାର୍ଡ଼ ସହାୟତା ଦେଇ ଆସୁଥିବା ବେଳେ ଏ ବର୍ଷ ମଧ୍ୟ ପୋଙ୍ଗଲ ଉପଲକ୍ଷେ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ପୁଣି 2500 ଟଙ୍କା ଲେଖାଏଁ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ମିଳିବା ପାଇଁ ଯାଉଅଛି। ସେହିପରି ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ ଥିବାବେଳେ ପୂର୍ବରୁ ମଧ୍ୟ 1000 ଟଙ୍କା ମିଳିସାରିଛି। ସେହିପରି ଏ ବର୍ଷ ମଧ୍ୟ ମିଳିବା ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।